ପାଣି ଦେଲା ପରେ ସେଥିରେ ମାନେ ବହୁତ ଶୋଷ ହେଇଥିଲା, ବହୁତ ଶୋଷ ହେଇଥିଲା। କେତେ ଶୀଘ୍ର ଏମାନେ ସବୁ ପାଣି ପିଇ ଯାଉଛନ୍ତି।
ଆକ୍ଚୁଆଲି ଗାଇଜ୍, ମୁଁ ଏଠି କୁକୁରମାନଙ୍କ ପାଇଁ, ଛୋଟ ଛୋଟ କୁକୁରମାନଙ୍କ ପାଇଁ ଏଠି ସବୁ ବିସ୍କୁଟ ଆଉ କ୍ଷୀର ରଖିଛି, ମାନେ ରେଡ଼ି କରିକି ତାଙ୍କୁ ଖୋଇବି ଏବେ ଯାଇକି। ମାନେ ଦେବା ସାଙ୍ଗେ ସାଙ୍ଗେ ସେମାନେ ଖାଇଦେଲେ। ମାନେ ସେମାନଙ୍କୁ କେତେ ଭୋକ ନ ଲାଗିଥିଲେ ସେମାନେ ଏତେ ଶୀଘ୍ର ଖାଇପାରୁଥିବେ। ତ ସେଥିରୁ ମୋତେ ଅବଶ୍ୟ ବହୁତ ଖରାପ ଲାଗିଛି। ହ୍ୟାଲୋ ଗାଇଜ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆକ୍ଚୁଆଲି ଏବେ ହେଇଛି ସକାଳ 11ଟା, ଆଉ ମୁଁ 11ଟା ହେଲାଣି କିଛି କରିନି। ଉଠିଲି ଟିକେ ଆଗରୁ, କିଛି କାମ ହେଇନି ଏଯାଏଁ। ମା ବି ଘରେ ନାହିଁ, ମା ଟିକେ ଯାଇଛି ବାହାରକୁ, ଆସିବ ଗୋଟେ 2ଟା ବେଳକୁ। ତ ମୋତେ ଏখাନା ମା ଏତେ ସାରା କାମ କରିଦେ କହିକି ଯାଇଛି କରିବା ପାଇଁ, ମୁଁ ଏଯାଏଁ କିଛି ବି କରିନି। ତ ଆଉ କ'ଣ କରିମି, ଏখাନା ଯିମି, ସବୁ କାମ କରିମି, ଭାତ କରିବି, ଦେଖିବା କିଛି ଗୋଟେ ତରକାରୀ କରିଦେବା। ଆଉ ତାପରେ କଲା ପରେ କେତେ ସାରା କାମ ଅଛି, ସବୁ କଚାକଚି କରିବାର ଅଛି, ସବୁ ଆହୁରି ବହୁତ ସାରା କାମ ଅଛି, ଆଇରନ୍ କରିବାର ଅଛି, ତ ବହୁତ ସାରା କାମ ଅଛି। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆପଣ ମୋ ଭିଡ଼ିଓଟିର ପୁରା ଏଣ୍ଡ ଯାଏଁ ରୁହନ୍ତୁ, ଦେଖନ୍ତୁ ମୁଁ ଆଜି କ'ଣ କ'ଣ କେତେ କାମ କରୁଛି। ତ ଚାଲନ୍ତୁ ଅଧିକା କଥା ନକହି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମ ଭିଡ଼ିଓଟିକି ଏଣ୍ଡ ଯାଏଁ ନିଶ୍ଚିତ ରହିବେ, ସ୍କିପ୍ କରିବେନି। ଆଉ ମୋ ଭିଡ଼ିଓଟିର ଏଣ୍ଡ ଯାଏଁ ଦେଖିଲା ପରେ ଯଦି ଭଲ ଲାଗେ ତାହେଲେ ମୋ ଭିଡ଼ିଓଟିକି ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବସେଇ ଦେଇଛି ଭାତ, ପ୍ରାୟ ହେଇ ହେଇ ବି ଗଲାଣି ଏବେ।
ଗାଇସ୍, ମୋର ମା ପାଖରୁ ଗାଳି ଶୁଣିବାର କି ମାଡ଼ ଖାଇବାର ଏତିକି ଟିକେ ବି ମୋର ଇଚ୍ଛା ନାହିଁ। ତ ମୁଁ ଶୀଘ୍ର ଯାଏଁ ଆଗ ଭାତଟା କରିଦିଏ, କରିଦେଇ ଆଗ ଯାଇ ଗାଧେଇ ପଡ଼େ, ଗାଧେଇ ପଡ଼ିକି ମୋର ସବୁ ଆଗ କାମ ସାରିଦିଏ। ତାପରେ ଆସି ନହେଲେ ଫୋନ୍ ଧରିବି କି କଥା ହେଉଛି। ନହେଲେ ମା ଆସିଲା ପରେ ମୋ ମାରିକି ମୋର ଅବସ୍ଥା ଖରାପ କରିଦେବ ଯଦି ମୁଁ କିଛି କାମ ନ କରିଥାଏ। ତ ଶୀଘ୍ର ଶୀଘ୍ର ଯାଏ ମୁଁ ଆଗ ସବୁ ମୋ କାମ ସାରିଦିଏ, ତାପରେ ଆସିକି ମୁଁ କଥା ହେଉଛି। ତ ଗାଇସ୍, ମୁଁ ଏখাନେ ଗାଧେଇକି ଆସିଯାଇଛି। ଆକ୍ଚୁଆଲି ମୁଁ ଭାବୁଥିଲି ଯେ ମା ବୋଧହୁଏ ଆସିବ 2ଟା 3ଟା କରି, ଯେଉଁଟା ମୁଁ ଭାବୁଥିଲି, କିନ୍ତୁ ସେଟା ହେଲାନି। ମା ଜଲ୍ଦି ପଳେଇ ଆଇଲା ଘରକୁ। ଆପାତତଃ ଭଲ ହେଲା, କାହିଁକିନା ମୁଁ ଭାବୁଥିଲି ଯେ ମା ନ ଆସିଲେ ମୋତେ ତରକାରୀ କରିବାକୁ ପଡ଼ିବ। ଭାତ ତ କରିଦେଇଥିଲି, ଭାବିଲି ତରକାରୀ କରିବାକୁ ପଡ଼ିବ, କିନ୍ତୁ ସେଟା ହେଲାନି। ମା ଆସିଯାଇଛି, ମା ଏখাନେ କରିଦେବ ସବୁ କାମ। ଦେନ୍ ମା ନ ଆସିଲେ ଗୋଟେ ଆଡ଼ୁ ସୁବିଧା ହେଉଛି ଯେ ମୁଁ ଘରେ ଶୋଇପାରିବି, ମାନେ ଯାହା ଇଚ୍ଛା କରିପାରିବି ଆଉ କ'ଣ। କିନ୍ତୁ ମା ଆସିଲେ ସେଟା ମୋର ହୁଏ ନା। ମା କହିବ ତୁ ଏଇ କାମ କର, ସେଟା କର, ନହେଲେ ପଢ଼, ଫୋନ୍ ବି ଦେଖିବାକୁ ଦେବନି, ମାନେ ଟିକେ ଷ୍ଟ୍ରିକ୍ଟ ଟାଇପ୍ର। ଆଉ ଦେନ୍ ଆଉ କ'ଣ କରିବି, ଏখানে ବସି ବସି ଯାଏ ମା କାମରେ ହେଲ୍ପ କରିବି। ଦେଖିବା ମା ଆସି କ'ଣ କ'ଣ କରୁଛି। ଆକ୍ଚୁଆଲି ଶନିବାର ଦିନ ଆମେ ଆଇଁଷ ଖାଉନା, ନିରାମିଷ ଖାଉ। ଦେଖିବା ମା କ'ଣ କରୁଛି ଆଜି। ଆଉ ନିରାମିଷ ଦିନ ଟିକେ ମୋ ଖାଇବା ଟିକେ ଓହ୍ଲାଏ ନା, ସେଥିପାଇଁ ଖାଇବା ଟିକେ ନିରାମିଷ ଦିନ ଟିକେ ଖାଇବାରେ ମୋତେ ଟିକେ କଷ୍ଟ ହୁଏ। ହଉ ଦେଖିବା ଯାହା ହେଉଛି। ଯେଉଁ ଟାଇମ୍ରେ ମୁଁ ଭିଡ଼ିଓ କରି ବସିବି ସେତେବେଳେ ଇଏ ଡାକିବ, ସିଏ ଡାକିବ, ସମସ୍ତେ କେହି ନା କେହି ଆସି ଡାକିବେ। ତ ଚାଲନ୍ତୁ ଦେଖିବା ମା ଆସିକି କ'ଣ କ'ଣ କରୁଛି। ଆଉ ମା କଲା ପରେ ଟିକେ ଆସି ବାହାରେ ବସିବି, ଥଣ୍ଡା ଲାଗୁଛି। ମାନେ ବାହାରେ ଘର ଭିତରେ ଆମର ଟିକେ ବି ଖରା ଆସେନା, ସେଥିପାଇଁ ବହୁତ ଥଣ୍ଡା ଲାଗେ ଘରେ। ତ ଟିକେ ଯାଇ ବାହାରେ ବସିବି, ଶୀତ ଲାଗୁଛି ଜୋରେ, ଗାଧେଇକି ଆସିଲି ସାଙ୍ଗେ ସାଙ୍ଗେ ନା, ସେଥିପାଇଁ ଟିକେ ଖରାରେ ବସିବା, ତାପରେ ଯାଇକି ଖାଇବି।
ଏପଟେ ମା ରୋଷେଇ କରୁଛି। ଗ୍ୟାସଟା ତଳକୁ କରିହେଇଛି, ନହେଲେ ଆଗରୁ ଗ୍ୟାସଟା ଉପରେ ଥିଲା। ଏବେ ମାର କାମ କରିବା ସୁବିଧା ହେଉନଥିଲା, ସେଥିପାଇଁ ମା ଗ୍ୟାସଟା ତଳକୁ କରିଦେଇଛି। ଆଉ ଡାଲି ବସେଇଛି।
ଆଜି ଆମର ନିରାମିଷ ହେବ, ସେଥିପାଇଁ। ତ ଗାଇଜ୍, ଆକ୍ଚୁଆଲି ମୁଁ ଏବେ ରିସେଣ୍ଟ ଘରୁ ବାହାରିଲି, ଏବେ ଯାଉଛି ଟିକେ କାମ ଅଛି, ଗଙ୍ଗାକୁ ଯାଉଛି। ତ ମୁଁ ଗଙ୍ଗା ଯାଇକି କଥା ହେଉଛି, କାହିଁକିନା ରାସ୍ତାରେ ଫୋନ୍ ଧରିଲା ବେଳକୁ ସମସ୍ତେ ମାନେ ମୋତେ ପାଗଳ ଭାବୁଛନ୍ତି ଏମିତି ଧରିଲା ବେଳକୁ। ତ ମୁଁ ଶୀଘ୍ର ଯାଏ ଗଙ୍ଗାକୁ, ସେଠି ଗୋଟେ କାମ ଅଛି, କାମ ସାରି ଦେଇକି ଆସିବି। ତ ମୁଁ ଆସିକି ଆପଣଙ୍କ ସହିତ କଥା ହେଉଛି।
ଗାଇଜ୍, ମୁଁ ଏବେ ଅଧା ରାସ୍ତାକୁ ବି ଆସିନି, ରାସ୍ତା ପୁରା ଜାମ୍ ହେଇକି ପଡ଼ିଛି। ତ ଗାଇଜ୍, ମୁଁ ଫାଇନାଲି ଆସି ଏଠି ପହଞ୍ଚି ଯାଇଛି। ମୁଁ ଯେଉଁ କାମରେ ଆସିଲି ସେ କାମ ତ ହେଇଯାଇଛି, ଖାଲି ଟିକେ ଟିକେ ଆସିଲି ଟିକେ, ମାନେ ଏମିତିରେ ଶୀତ ଦିନ, ଆହୁରି ଟିକେ ଥଣ୍ଡା ହାୱା ଖାଇବା ପାଇଁ ଟିକେ ଟାଇମ୍ ପାସ୍ ହେଇଯିବ। ବହୁତ କୁହୁଡ଼ି ଜମିଛି, ଏବେ ଜୁଆର ବି ଆସିଛି, ଲୋକ ଏଇକ୍ଷଣା ଗାଧଉଛନ୍ତି।
ତ ଗାଇଜ୍, ମୁଁ ଯେଉଁ କାମରେ ଆସିଛି କାମ ତ ହେଇଯାଇଛି, ଏବେ ଖାଲି ଏଠି ଆସିଲି ଟିକେ ଟାଇମ୍ ପାସ୍ କରିବା ପାଇଁ, ହାୱା ଖାଇବା ପାଇଁ। ତ ଏଠି ହାୱା ଖାଇକି ମୁଁ ଆଗ ପଳାଏ ଏଠୁ। ବାହାରକୁ ଆସି ଗୋଟେ ଭଲ ଜିନିଷ ଦେଖିଲି, ମାନେ ଆମ ଘର ସାମନେ ଗୋଟେ ବି କୁକୁର ଛୁଆ ନଥିଲେ, କେଉଁଠୁ ଗୋଟେ ପଳେଇ ଆସିକି ଛୋଟ କୁକୁର ଛୁଆଟେ, ଛୋଟଟେ କୁକୁର ଛୁଆ। ଇଆଡ଼େ କେଉଁଠି ବି ଗୋଟେ ବି କୁକୁର ଛୁଆ ନାହିଁ, ଗୋଟେ କେଉଁଠୁ କେମିତି ଗୋଟେ ପଳେଇ ଆସିଛି ଆମ ଇଆଡ଼େ। ଖାଇଛୁ? ଥାଉ।
ଥାଉ, ତାକୁ ଡିଷ୍ଟର୍ବ କରାନି, ସେ ଶୋଇଥାଉ।
ବାହାରକୁ ଆସି ଏତେ ସୁନ୍ଦର ଖରା ଲାଗୁଛି, ଆଉ ଘରକୁ ଯିବାକୁ ଇଚ୍ଛା ହେଉନି। ଇଚ୍ଛା ହେଉଛି ମୁଁ ବାହାରେ ରହିଯିବି, ଏତେ ଆରାମ ଲାଗୁଛି। ମାନେ ଯେଉଁମାନେ ଥଣ୍ଡା ପାଣିରେ ଗାଧାନ୍ତି ସେମାନେ ବୁଝିପାରୁଥିବେ ଯେ ଥଣ୍ଡା ପାଣିରେ ଗାଧେଇକି ଖରା ଠିଆ ହେବାର ମଜା କ'ଣ। ତ ମୁଁ ତ କେବେ ଗରମ ପାଣିରେ ଆଜି ଯାଏଁ ଗାଧେଇନି, କାହିଁକିନା ଗରମ ପାଣିରେ ଗାଧେଇଲେ ମୋ ଦେହ ପୁରା ଖରାପ ହେଇଯାଏ। ମୁଁ ମାନେ ଗରମ ପାଣିରେ ଗାଧେଇଲେ ମଧ୍ୟ ମାନେ ବହୁତ କଷ୍ଟ ହୁଏ। ମାନେ କ'ଣ କହିବି, ଗରମ ପାଣିରେ ଗାଧେଇଲେ ଗୋଟେ ଅଲଗା ପ୍ରକାର ଇଏ ଲାଗେ, ମୋତେ ଭଲ ଲାଗେନି। ମେନ୍ ମୋଟ କଥା ହେଉଛି ମୋତେ ଗରମ ପାଣିରେ ଗାଧେଇବା ଟୋଟାଲ୍ ଭଲ ଲାଗେନି। ତ ଯେତେ ଥଣ୍ଡା ଥଣ୍ଡା ପାଣି ଥିବ, ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିବି, ଗାଧେଇ ପଡ଼ିକି ସେ ଖରା ଠିଆ ହେବି, ସେଇଟା ମୋର ବହୁତ ଭଲ। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଗାଧେଇକି ଖରାକୁ ପଳେଇ ଆସିଛି। ଆଉ ଖରାରେ 2-3 ମିନିଟ୍ ଠିଆ ହେବି, ଠିଆ ହେଇ ଯାଇକି ତାପରେ ଘରକୁ ପଳେଇବି। ଘରକୁ ଯାଇକି ମା କ'ଣ କରୁଛି, କାମ କରୁଛି, ମା କାମ ଟିକେ ହେଲ୍ପ କରିବି, ତାପରେ ଖାଇଦେବି। ଖାଇଦେଇକି ଆଉ ମୋ ମାନେ ଘରେ ରହିଥିବା ଲୋକଙ୍କର ଆଉ କାମ କ'ଣ? ଖାଇବେ, ପିଇବେ, ଶୋଇବେ, ଆଉ କିଛି ନୁହଁ। ଆଉ ମା ଯଦି ଟିକେ ହୁଏ କିଛି କିଛି କାମରେ ହେଲ୍ପ କରିବେ, ଆଉ ତ କିଛି ନୁହଁ। ତ ମୁଁ ଶୀଘ୍ର ଟିକେ ଖରା ଠିଆ ହେଇଯାଏ, ତାପରେ ଘରକୁ ଯିବି। ଘରକୁ ଯାଇକି ମା କାମରେ ଯଦି ହେଲ୍ପ କଲି କଲି ନା, ମା ଏମିତିରେ ବି ମୋଠୁ ବହୁତ କମ୍ ହେଲ୍ପ ମାଗେ, ଏତେଟା ହେଲ୍ପ ମାଗେନି। ମା କାମରେ ହେଲ୍ପ କରିବି, ନହେଲେ କ'ଣ କରିବି, ଫୋନ୍ ଦେଖିବି, ନହେଲେ ପଢ଼ିବି, ନହେଲେ ଶୋଇବି, ଆଉ କିଛି ମୋର କାମ ନାହିଁ। ତ ଦେଖାଉଛି ଆପଣଙ୍କ ସହିତ ଡାଇରେକ୍ଟ ଲଞ୍ଚରେ।
ଗାଇଜ୍, ମୁଁ ଏବେ ଟିକେ ଆଗରୁ ଯେଉଁଟା ଶୁଣିବାକୁ ପାରିଲି ଯେ କି ଏଇ ଯେଉଁ ଦେଖିପାରୁଥିବେ ଛୋଟ ଛୋଟ କୁକୁର ଛୁଆ ଦୁଇଟା, ଏମାନଙ୍କୁ ମୁଁ ଟିକେ ଆଗରୁ ଦେଖିଲି କି ଯେଉଁମାନେ ଅଲଗା ଲୋକମାନେ ସବୁ ଖାଇବାକୁ ଦେଉଛନ୍ତି, ଏମାନେ ଟିକେ ଖାଇପାରୁନାହାନ୍ତି। ମୁଁ ୟାଙ୍କୁ 2 ଦିନ ହେଲା ଦେଖୁଛି, କିନ୍ତୁ ଜାଣିନଥିଲି ଏମାନଙ୍କ ମା' ମରିଯାଇଛି କି ଜାଣିନି କ'ଣ ହେଇଛି। ଏମାନେ ସବୁ ଅଲଗା ଲୋକମାନେ ତ କହୁଛନ୍ତି ଯେ କି ୟାଙ୍କ ମା' ମରିଯାଇଛି। ଆଉ ଗୋଟେ ଅଛି, ସେଠି ଆସୁଛି ଚାଲି ଚାଲି, ଆସିଲାଣି ଦୌଡ଼ିକି। ଏ କ'ଣ ହେଇଛି ନା, ବଡ଼ କୁକୁରମାନେ ଖାଇ ଦେଉଛନ୍ତି, ୟାକୁ ଖାଇ ପାରୁନାହାନ୍ତି। ମାନେ ଖାଇଲା ବେଳକୁ ବଡ଼ ବଡ଼ କୁକୁର ଆସି ଏମାନଙ୍କୁ କାମୁଡ଼ି ପକାଉଛନ୍ତି। ଆଉ ଏତେ ଛୋଟ ଛୁଆ, ସେମାନେ ନିଜେ ଖୋଜିକି ଖାଇ ବି ପାରୁନାହାନ୍ତି। କି ଯେଉଁଟା ମୁଁ ଦେଖିଲି, ତାଙ୍କୁ ବିସ୍କିଟ୍ ଦେଲା ବେଳକୁ ସେମାନେ ଶୀଘ୍ର ଶୀଘ୍ର ଆସି ଖାଉଛନ୍ତି। ଆଉ ତାଙ୍କ ଦାନ୍ତ ଏତେ ବଡ଼ ହେଇନି ଯେ ସେମାନେ କାମୁଡ଼ି ଖାଇପାରିବେ। ସେଥିପାଇଁ ୟାଙ୍କୁ ଟିକେ ଦେଇଛି, ଦେଖାଯାଉ ଯଦି ଏମାନେ ଖାଆନ୍ତି ତାହେଲେ ମୁଁ ୟାଙ୍କୁ ଅଲଗା କିଛି ଆଣିକି ଦେବି। ଦେଖାଯାଉ, ଖାଇ ତ ଦେଉଛନ୍ତି, ଦେଖିବା ଆଉ କିଛି ଆଣିକି ଦେବି। ମାନେ କ'ଣ ପାଇଁ ୟାଙ୍କ ମା' ମରିଯାଇଛି ସେଟା ମୁଁ ବି ଜାଣିନି, ହୁଏତ କିଏ ମାରିଛି କି କ'ଣ।
ଗାଇଜ୍, ଯେଉଁମାନେ ନିଜ ମନ ଭିତରୁ ମାନେ ନିଜ ମନ ଭିତରୁ ଖୁଆନ୍ତି, ସେଇମାନେ ହିଁ ବୁଝିପାରିବେ କେବଳ ଯେ କେମିତି ଲାଗେ ଗୋଟେ କୁକୁରକୁ ଖାଇବାକୁ ଦେଲେ କି ବିଲେଇ ଖାଇବାକୁ ଦେଲେ, ଯେକୌଣସି ପଶୁକୁ ଖାଇବାକୁ ଦେଲେ ମାନେ ମନ ଭିତରେ କେମିତି ଫିଲିଙ୍ଗସ୍ ଆସେ, ସେମାନେ ହିଁ ବୁଝିପାରିବେ, ସମସ୍ତେ ବୁଝିପାରିବେନି। ସେଥିପାଇଁ ଯେତେବେଳେ ବି ମୋ ସୁଯୋଗ ମିଳେ, ଚାନ୍ସ ମିଳେ କି ଏମାନଙ୍କୁ ଖୋଇବା ପାଇଁ, ସବୁବେଳେ ହିଁ ଖୁଆଏ। ମୁଁ କେତେ ଦିନ ଖୋଇପାରିବି, ଯେତେ ଦିନ ଖୋଇ ମୋ ପାଇଁ ପସିବଲ୍ ହେବ, ମୁଁ ନିଶ୍ଚିନ୍ତ ଏମାନଙ୍କୁ ଖୋଇବି। ଏମିତି ବହୁତ ଲୋକ ଥାଆନ୍ତି ଯେ ଏମିତି ଏତେ ଛୋଟ ଛୋଟ କୁକୁର ଛୁଆମାନଙ୍କୁ କେତେ ମାରନ୍ତି, କ'ଣ କରନ୍ତି, କିନ୍ତୁ କାହିଁକି କରନ୍ତି ଏମାନଙ୍କୁ ଏମିତି ବି ବୁଝିପାରେନି। କ'ଣ କରିଥାନ୍ତି ଏମାନେ ସମସ୍ତଙ୍କର ଏତେ ଛୋଟ ଛୋଟ କୁକୁର ଛୁଆ। ସବୁବେଳେ ତ ମୁଁ ଏମାନଙ୍କୁ ଆମ ନଜରରେ ରଖିପାରିବିନି ତ, ବଟ୍ ଯେତେ ଦିନ ତାଙ୍କୁ ଦେଖିବି ସେତେ ଦିନ ନିଶ୍ଚିତ ଖାଇବାକୁ ଦେବି। କାହିଁକିନା ସମସ୍ତେ ବହୁତ ଲୋକ ତାଙ୍କୁ ମାରନ୍ତି, ପାଣି ଫୋପାଡ଼ନ୍ତି, କ'ଣ ପାଇଁ ମୁଁ ନିଜେ ବି ଜାଣିନି ସେମାନେ କାହାର କ'ଣ ଦୋଷ କରିଥାନ୍ତି। ବଟ୍ କହିବାକୁ ଗଲେ ମୁଁ ୟାକୁ ଯେତେ ଦିନ ପାରିବି ସେତେ ଦିନ ତ ପ୍ରୋଟେକ୍ସନ୍ ନିଶ୍ଚିତ କରିବି, ଖାଇବାକୁ ବି ଦେବି। ଯଦି ତାପରେ ବି ଯଦି ଲୋକମାନେ ତାକୁ ମାରନ୍ତି, ସେ ମୋ ନଜର ନହେଲେ ତାକୁ କ'ଣ କରିପାରିବି? ଆଗରୁ ବହୁତ ଛୁଆ ଥିଲେ, ଏବେ ଖାଲି ଗୋଟେ ହିଁ ମୁଁ ଦେଖିବାକୁ ପାଉଛି, ଦୁଇଟା ଆଉ ବି ନାହାନ୍ତି ବି।
ମୁଁ ଏମାନଙ୍କୁ ଲିଟରାଲି ମୁଁ ଜାଣିନି ଏମାନେ ସତରେ ଏମାନେ ଶୋଷ ଲାଗିଥିଲା କି କ'ଣ। ବିସ୍କୁଟ୍ ଦେଲା ପରେ ମୁଁ ଭାବିଲି ଟିକେ ପାଣି ଦେଇକି ଦେଖେ ସେ ଖାଉଛି କି କ'ଣ। ତ ପାଣି ଦେଲା ପରେ ସେଠି ମାନେ ବହୁତ ଶୋଷ ହେଇଥିଲା, ବହୁତ ଶୋଷ ହେଇଥିଲା। କେତେ ଶୀଘ୍ର ଏମାନେ ସବୁ ପାଣି ପିଇ ଯାଉଛନ୍ତି। ଆଉ ଗୋଟେ କାହିଁ ଆସିନି, କେଉଁଠି ଥିବ, ଆସିବ ଆଉ। କିନ୍ତୁ ମାନେ ବହୁତ ଇଏ ଲାଗିଲା, ସେ ଇଏ ବି ପଳାଇଲା। ମାନେ କେଉଁଠୁ ଖାଇବାକୁ ପାଉନାହାନ୍ତି, ପାଣି ପାଉନାହାନ୍ତି, ବହୁତ ଦୁଃଖ ଲାଗୁଛି ଦେଖିକି।
ବହୁତ ଜୋରେ ମାନେ ଶୋଷ ହେଇଥିଲା।
ଦେଖିବା ୟାପରେ ଟିକେ ଦେଖ ଭାତ ଆଣିକି ଦିଏ, ଦେଖିବା ଖାଇବେ କି କ'ଣ।
ଗାଇଜ୍, ଏମାନଙ୍କୁ ଛୋଟ ଛୋଟ କୁକୁର ସେଇଙ୍କ ପାଇଁ ମୋତେ ବାସ୍ ଏମାନଙ୍କୁ ଡର ଲାଗୁଛି, ବଡ଼ କୁକୁରମାନେ ଯେମିତି ଏମାନଙ୍କୁ ନ କାମୁଡ଼ି ଦିଅନ୍ତି।
ଯଦି ଖାଇବେ ତ ଭଲ କଥା, ଖାଇଲେ ମୁଁ ୟାକୁ ଡେଲି ଭାତ ଦେବି, ନ ଖାଇଲେ ବିସ୍କୁଟ୍ ଖୋଇବି କି କ୍ଷୀର ଦେବି, ବିସ୍କୁଟ୍ କ୍ଷୀର। କେତେ ଶୀଘ୍ର ଏମାନେ ସବୁ ପାଣି ସାରିଦେଲେ। ଗାଇଜ୍, ମୁଁ ଏଇ ଟିକେ ଆଗରୁ କହିଲି ଭାତ ଆଣିକି ଦେବି, ଦେଖିବା ଖାଇବେ କି କ'ଣ। ଲିଟରାଲି ତାଙ୍କୁ ଭାତ ଆଣି ଦେଲା ପରେ ଏମାନେ ସାଙ୍ଗେ ସାଙ୍ଗେ ଖାଉଛନ୍ତି। ମାନେ ଏତେ ଶୀଘ୍ର ଏମାନେ ଭାତ ଖାଇକି ସାରିଦେଲେ, ସେଟା ମୁଁ ବି ଭାବିନଥିଲି। ଏବେ ତ ମୁଁ କନଫର୍ମ ହେଇଗଲି ଏମାନେ ଭାତ ଖାଉଛନ୍ତି। ମୁଁ ଏବେ ଡେଲି ତାଙ୍କୁ ଭାତ, ମାଛ ସବୁ କିଛି ଦେବି।
ତ ଗାଇଜ୍, କୁକୁରମାନଙ୍କୁ ଖାଇବାକୁ ଦେଇ ମୋତେ ହିଁ ଭୋକ ଲାଗିଗଲା। ମୁଁ ଯାଇ ଖାଇଦେବି ଆଉ ଖାଇଦେଇ ଆସି ଆପଣଙ୍କ ସହିତ ଆସି କଥା ହେଉଛି।
ଆଜି ଗୋଟେ ପୁରା ସିମ୍ପଲ୍ ଖାଇବା, ସାଧା ଭାତ।
କାକୁଡ଼ି ଟମାଟୋ ଦଳା, ଡାଲମା ଆଉ ଆଳୁରେ ମା ଟମାଟୋ କଷିଥିଲା। ଆଜି ଗୋଟେ ସାଧାରଣ ଖାଇବା ଖାଇଲୁ ଆଉ।
ତ ଗାଇଜ୍, ମୋର ଏବେ ଖାଇବା ସରିଯାଇଛି। ଖାଇସାରିକି ମୁଁ ଟିକେ ବାହାରକୁ ପଳେଇଆଇଲି, କାରଣ ଏତେ ଘରେ ଶୀତ ଲାଗୁଛି। ଯେ ସମୟ ଖରା ଅଛି ଟିକେ ଖରା ଠିଆ ହେବି, ତାପରେ ଘରୁ ଯାଇ ଶୋଇବି। ତାପରେ ଶୋଇ ଉଠି ପୁଣି ଟ୍ୟୁସନ୍ ଅଛି, ପୁଣି ବହୁତ କାମ ଅଛି। ତ ମୁଁ ଶୋଇ ଉଠିକି ଆପଣଙ୍କ ସହିତ ଆସି କଥା ହେବି, କାହିଁକିନା ଆଉ କଥା ହେଇପାରିବି। ତ ମୁଁ ଯେମିତି ଏখাନେ ଶୋଇପଡ଼ିବି, ଶୋଇ ଉଠିଲା ପରେ ଆପଣଙ୍କ ସହିତ କଥା ହେବି। ମୁଁ ଆଉ କ'ଣ କହିବି ଆପଣମାନଙ୍କୁ, ବହୁତ ଲେଟ୍ରେ ମୁଁ ଭିଡ଼ିଓଟା କରୁଛି, କାହିଁକି ହେଲାଣି 9ଟା। କାହିଁ ମୁଁ କହିଥିଲି ଆପଣଙ୍କୁ ଖରାବେଳେ ଶୋଇଛି ବୋଲି, ଖରାବେଳେ ଶୋଇଛି କ'ଣ, ମୁଁ ବହୁତ ଲେଟ୍ କରି ଶୋଇପଡ଼ିଥିଲି, ସେଥିପାଇଁ ଜଲ୍ଦି ଉଠି ପାରିଲିନି। ଆଉ ସେଥିପାଇଁ ପୁରା ମାନେ ଉଠିଥିଲି ସେ 6ଟାରେ ଟ୍ୟୁସନ୍, ମୁଁ 6ଟାରେ ହିଁ ଉଠିଛି। ମା ବି ମୋତେ ଡାକିନଥିଲା, ମୁଁ 6ଟାରେ ହିଁ ଉଠିଲି ଆଉ ସେଠି ଯାଇ ପହଞ୍ଚିଲି 6:30ରେ, ବହୁତ ଲେଟ୍ ହେଇଗଲା। ସେଥିପାଇଁ ଭିଡ଼ିଓ ମୁଁ କଲିନି, ଡାଇରେକ୍ଟ ଟ୍ୟୁସନ୍ରୁ ଘରକୁ ଆସିକି ଭିଡ଼ିଓ କରୁଛି। ଆଉ ମୋତେ ଏখাନେ ବହୁତ ବହୁତ ଥଣ୍ଡା ଲାଗୁଛି। ମୁଁ ଶୀଘ୍ର ଯାଏ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇ ଆସେ, ତାପରେ ମୁଁ ଭିଡ଼ିଓ ଧରୁଛି, ନହେଲେ ମୁଁ ଏখাନେ ପୁରା ଥଣ୍ଡାରେ ଜମିଯିବି। ବହୁତ ଥଣ୍ଡା ଲାଗୁଛି ଏଇଖିଣା, ସ୍ୱେଟର୍ ପିନ୍ଧିଛି ତଥାପି ମୋତେ ଥଣ୍ଡା ଲାଗୁଛି।
ଆକ୍ଚୁଆଲି ଗାଇଜ୍, ମୁଁ ଏଠି କୁକୁରମାନଙ୍କ ପାଇଁ, ଛୋଟ ଛୋଟ କୁକୁରମାନଙ୍କ ପାଇଁ ଏଠି ସବୁ ବିସ୍କୁଟ ଆଉ କ୍ଷୀର ରଖିଛି, ମାନେ ରେଡ଼ି କରିକି ତାଙ୍କୁ ଖୋଇବି ଏବେ ଯାଇକି। ଆଉ ଏଇଟା ହେଉଛି ତାଙ୍କ ପାଇଁ ବାଟି ରଖିଛି, କେବଳ ତାଙ୍କୁ ହିଁ ଦେବି, ଆମ ବାଟିରେ ତ ମୁଁ ତାଙ୍କୁ ଦେଇପାରିବିନି। ଏତିକି ଖାଇଲା ପରେ ଆଉ ଦେବି। ଦେଇ ଆସେ, ଚାଲନ୍ତୁ ଯାଇ ଦେଖିବା ସେମାନେ କେମିତି ଖାଉଛନ୍ତି। ଇ ଆଉ ଜଣେ କୁଆଡ଼େ ଗଲା?
ଆଉ ଜଣେ ଯାଇ ଖେଳୁଥିଲା, ମୁଁ ତାକୁ ବେକ ଧରିକି ଟିକି ଟିକି ଆଣିଲି ଖାଇବାକୁ ଦେବା ପାଇଁ। ତ ଏମାନେ ବହୁତ ଶୀଘ୍ର ଶୀଘ୍ର ଖାଇ ଦେଉଛନ୍ତି, ଦେଖିପାରୁଥିବେ। ମାନେ ଏମାନେ ସତରେ ବହୁତ ଭୋକେଇଥିଲେ, ଶୀଘ୍ର ଶୀଘ୍ର ଖାଉଛନ୍ତି। ତାପରେ କ୍ଷୀରଟା ଟିକେ ହାଲକା ଉଷୁମ ଉଷୁମ ଥିଲା, ସେମାନଙ୍କୁ ହୁଏତ ଭଲ ଲାଗୁଛି ଥଣ୍ଡାରେ ଉଷୁମ କ୍ଷୀର ପିଇବା ପାଇଁ।
ଗାଇଜ୍, ଏମାନେ ଏତେ ଜୋର ଭୋକିଲା ଥିଲେ କି କିଛି ସେକେଣ୍ଡ ଭିତରେ ଏମାନେ ପୁରାଟା ସେଠି ସାରିଦେଲେ। ଆଉ ଟିକେ ଯେଉଁଟା ବାକି ଅଛି ତାକୁ ବି ଆଣିକି ଏମାନଙ୍କୁ ଦେଇଦିଏ।
ତ ଗାଇଜ୍, ମୋର ସବୁ କାମ ଏখাନେ ସରିଗଲା। ମୁଁ କୁକୁରଙ୍କୁ ମାନେ ସେ ଛୋଟ ଛୋଟ ଛୁଆ କୁକୁରଙ୍କୁ ଖାଇବାକୁ ଦେଇଦେଇଛି। ଦେଇ ଆସିକି ଏବେ ବସିଛି, ମା ଫୋନ୍ରେ ମାଉସୀଙ୍କ ସହିତ କଥା ହେଉଛି। କଥା ହେଇସାରିଲା ପରେ ଖାଇବୁ, ଦେଇକି ତାପରେ ଆମେ ସମସ୍ତେ ଶୋଇପଡ଼ିବୁ। ବାପା ତ ନାହାନ୍ତି, ଆଉ ଆକ୍ଚୁଆଲି ବାପାଙ୍କର ସବୁବେଳେ ତ ଇଆଡ଼େ କାମ ନଥାଏ, ବାପା ସବୁବେଳେ ବାହାରେ ବାହାରେ କାମ ରୁହନ୍ତି, ଆଉ ମାନେ କାମ ଦରକାର ସବୁବେଳେ ବାହାରେ ରୁହନ୍ତି, ତ ଏଠି ଏତେଟା ରୁହନ୍ତିନି, ପ୍ରାୟ ବହୁତ କମ୍ ରୁହନ୍ତି। ତ ସେଥିପାଇଁ ଏବେ ବାପା ବି ଘରେ ନାହାନ୍ତି, ବାହାରେ ଅଛନ୍ତି କାମରେ। ମାଆର ମୋର ଏଇଖିଣି ଆସିକି ଖାଇଦେଇକି ଶୋଇପଡ଼ିବୁ। ଆଉ ଏখানে ଆଉ କିଛି ମୋର କାମ ନାହିଁ। ଆଉ ମୁଁ ଯେଉଁ କହିଲି ବାହାରେ କୁକୁର ଛୁଆଙ୍କୁ ମୁଁ ଖାଇବାକୁ ଦେଉଛି, ଆକ୍ଚୁଆଲି ହେଉଛି ସେଟା କାହିଁକିନା ତାର ଯେଉଁ ମା, ମାନେ କୁକୁର ଛୁଆର ଯେଉଁ ମା, ସେ ଆକ୍ଚୁଆଲି ମରିଯାଇଛି। ଆଉ ଯେ ହୁଏତ ମରିଲା ପରେ ତା ହୁଏତ ସିଆଡ଼େ ଏକା କୌଣସି ଲୋକ ଆସିକି ସେ ଛୁଆ ଛୁଆ କୁକୁର ଦୁଇଟାଙ୍କୁ ଇଆଡ଼େ ଆସି ଫୋପାଡ଼ି ଦେଇଯାଇଛନ୍ତି। ଏପଟେ ଆମ ଇଆଡ଼େ ଏମିତିଆ ଲୋକ ଯେ ବଡ଼ କଥା ହେଉଛି ଛୁଆ ସେ କୁକୁର ଏମିତିରେ ବି ଛୋଟ ଛୋଟ, ସେଥିପାଇଁ ଯେଉଁମାନେ ବଡ଼ କୁକୁର ଅଛନ୍ତି ଲୋକମାନେ ସେ ଛୁଆଙ୍କୁ ଖାଇବାକୁ ଦେଲେ ବି ବଡ଼ ବଡ଼ କୁକୁର ଗୁଡ଼ାକ ଆସିକି ତାରୁ କାମୁଡ଼ିକି ତାକୁ ଖାଇଯାଉଛନ୍ତି। ମାନେ ଏମିତି କରୁଛନ୍ତି, ଜମା ଖାଇବାକୁ ଦେଉନାହାନ୍ତି ଛୁଆମାନଙ୍କୁ ଲୋକ। ସେଥିପାଇଁ ଯେତେ ଦେବା ଚେଷ୍ଟା କରେ ବଡ଼ କୁକୁର ଆସି ଖାଇଯାଉଛନ୍ତି। ଆଜି ମୁଁ ଦେଖିଲି ଯେ ବେଶୀ ଦିନ ହେଇନି ସେ ଛୁଆ ଗୁଡ଼ାକ ଆସିବାର, 2 ଦିନ ଭଳିଆ ହେଇଛି। ତ ମୁଁ ଆକ୍ଚୁଆଲି ଜାଣିନଥିଲି ତା ମା' ମରିଯାଇଛି ବୋଲି, ପରେ ଜାଣିବାକୁ ପାରିଲି। ସେଥିପାଇଁ ମୁଁ ତ ଫାର୍ଷ୍ଟ ଯେଉଁଦିନ ଆସିଲେ ସେଦିନ ତ କିଛି ଖାଇନଥିଲେ ନା। ଆଜି ଯେତେବେଳେ ମୁଁ ତାଙ୍କୁ ଦେଲି, ମାନେ ଏତେ ଖରାପ ଲାଗିଲା ଦେଖିକି, ମାନେ ଦେବା ସାଙ୍ଗେ ସାଙ୍ଗେ ସେମାନେ ଖାଇଦେଲେ। ମାନେ ସେମାନଙ୍କୁ କେତେ ଭୋକ ନ ଲାଗିଥିଲେ ସେମାନେ ଏତେ ଶୀଘ୍ର ଖାଇପାରୁଥିବେ। ତ ସେଥିରୁ ମୋତେ ଅବଶ୍ୟ ବହୁତ ଖରାପ ଲାଗିଛି। ତାପରେ ମୁଁ ଏବେ ଯେଉଁ ଖାଇବାକୁ ଦେଲି, ଚେଷ୍ଟା କରିବି ଯେତେ ଦିନ ଦେଇପାରୁଛି ସେତେ ଦିନ ଦେବି, କାହିଁକିନା ମୋ ସାମ୍ନାରେ ତ ଚାହିଁବିନି ଯେ ଛୁଆଗୁଡ଼ାକ ମାନେ ନ ଖାଇ ମରିଯିବେ, ସେଥିରେ ତ ମୁଁ ଆଉ ଚାହିଁବିନି। ସେଥିପାଇଁ ଯେତେ ଦିନ ମୋ ଦ୍ୱାରା ଯେତେ ଦିନ ସମ୍ଭବ ମୁଁ ସେତେ ଦିନ ନିଶ୍ଚିତ ଦେବି ଖାଇବାକୁ। ତାପରେ ସେମାନଙ୍କ ତାଙ୍କ ଭାଗ୍ୟ ଉପରେ ଡିପେଣ୍ଡ କରୁଛି, ସେମାନେ ତାପରେ ତାଙ୍କ ଭାଗ୍ୟରେ କ'ଣ ଅଛି ନ ଅଛି। ତ ଯେତେ ଦିନ ପାରିବି ସେତେ ଦିନ ନିଶ୍ଚିତ ମୁଁ ଚେଷ୍ଟା କରିବି, ଆଉ ଆପଣମାନଙ୍କ ସପୋର୍ଟ ଥିଲେ ନିଶ୍ଚିତ କରିପାରିବି। ତେଣୁ ମୋତେ ଟିକେ ସପୋର୍ଟ କରିବେ ଆଉ ଏମିତି ଭଲ ପାଇବା ମୋତେ ଦେଉଥିବେ। ତ ଆଜିର ଭ୍ଲଗ୍ଟି ମୁଁ ଆଉ କ'ଣ କରିବି, ଏଠି ମୁଁ ଏଣ୍ଡ କରୁଛି। ଆଉ ପରେ ଯଦି ଭିଡ଼ିଓଟି ମୁଁ ବଢ଼େଇବି ବହୁତ ବଡ଼ ହେଇଯିବ, ଆପଣ ଦେଖିଲେ ବୋର୍ ହେଇଯିବେ, ତେଣୁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖାହେଉଛି ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ସମୟ ଟାଟା, ବାଇ ବାଇ।